ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମଙ୍କ ପେଟରେ ଗଲ୍ ବ୍ଲାଡର ଷ୍ଟୋନ ଏବଂ ପାଇଲ୍ସର ଚିକିତ୍ସା ପାଇଁ ଏମକେସିଜିରେ ସେ ପହଞ୍ଚିଛନ୍ତି। କୋର୍ଟଙ୍କ ଅନୁମତି ପରେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିକ୍ରମଙ୍କୁ ମେଡିସିନ ନହେଲେ ସର୍ଜରୀ ବିଭାଗ ୱାର୍ଡରେ ଭର୍ତ୍ତି କରାଯିବ। ବିଜେଡି ନେତା ମଦନ ଦଳେଇ ମଧ୍ୟ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ଏମକେସିଜି ଅଣାଯାଇଛି। ଏମକେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ମଦନ ଭର୍ତ୍ତି ହୋଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ ପଣ୍ଡା ଏବଂ ମଦନ ଦଳେଇ।
ଫେରେ ଫେରି ଯାଇଥିଲେ, ଫେର କ'ଣ ସିଭିୟର ପେନ୍ ଆବଡୋମେନ୍ ହେଲା ବୋଲି ଫେର ଆଉ ଥରେ ଆସିଛନ୍ତି। ଆଜି ଆସିକି ତାଙ୍କୁ ଆମର ଚିକିତ୍ସକ, ବିଶେଷ କରି ସର୍ଜରୀ ଡିପାର୍ଟମେଣ୍ଟରେ ସବୁ ଦେଖା ହେଇଛି। ସେମାନଙ୍କୁ ଫର୍ଦର ଇନଭେଷ୍ଟିଗେସନ ଆଣ୍ଡ ଟ୍ରିଟମେଣ୍ଟ ପାଇଁ ସେମାନେ ବୋଧେ ଚାହୁଁଛନ୍ତି ଆଡମିସନ କରିବାକୁ। ତେଣୁ ଆଡମିସନ ପ୍ରୋସିଜିଅର ବୋଧେ ହେଇଯାଇଥିବ ଆମର। ତେଣୁ ଆଡମିସନ ହେବେ ସେ। ଇନଭେଷ୍ଟିଗେସନ ହେଲା ପରେ ଯାହା କିଛି ଆମେ ସେମାନେ ନିଦାନରେ ପହଞ୍ଚିବେ, ସେଇ ହିସାବରେ ଉପଯୁକ୍ତ ଚିକିତ୍ସା କରାଯିବ। ସେଥିରେ କିଛି ମନା ନାହିଁ। ସେ ସର୍ଜରୀ ଡିପାର୍ଟମେଣ୍ଟକୁ ଆସିଛନ୍ତି ବୋଧେ। ତେଣୁ ବାକି ହଁ, ଆଉ ସିଏ ମଦନ ବାବୁ କୋଉଠିକି ଗଲେ ମୋର ଖିଆଲ ନାହିଁ। ଅସ୍ଥିଶଲ୍ୟକୁ ଯାଇଥାଇ ପାରନ୍ତି। ହଁ, ତେଣୁ that depend କି ତାଙ୍କର କିଭଳି କମ୍ପ୍ଲେନ୍ ଥିବ ଏବଂ କୋଉ କୋଉ ବିଭାଗର ଚିକିତ୍ସା ଦେଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି। କୈଳାସ, କେତେ ଦିନ ସମୟ ଲାଗିପାରେ ହସ୍ପିଟାଲରେ, ସେ ନେଇ କୌଣସି ପ୍ରକାର ସୂଚନା ଆସୁଛି କି? କ'ଣ ସବୁ ଚିକିତ୍ସା କରାଯିବ?
ଦେଖନ୍ତୁ, ନିହାତି ବିକ୍ରମଙ୍କର ପେଟରେ ଗଲ୍ ବ୍ଲାଡର ଷ୍ଟୋନ ଏବଂ ପାଇଲ୍ସ ଜନିତ ଚିକିତ୍ସା ପାଇଁ ସେ ଆଜି ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ପାଇଁ ଭର୍ତ୍ତି ହେଇଛନ୍ତି ଏବଂ କେତେ ଦିନ ସମୟ ସୀମା ଲାଗିବ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ, ଯାହାକି ଡାକ୍ତରଙ୍କ ପକ୍ଷରୁ ସ୍ପଷ୍ଟ ତଥ୍ୟ ମିଳିନାହିଁ। କିନ୍ତୁ ଆଜି ଚିକିତ୍ସା ଆରମ୍ଭ ହୋଇସାରିଛି ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ଏବଂ ଚିକିତ୍ସା ଆରମ୍ଭ ହେବା ପରେ ତାଙ୍କୁ ଆବଶ୍ୟକ ପରିମାଣ ମେଡିସିନ ଠାରୁ ଆରମ୍ଭ କରି ଇଞ୍ଜେକ୍ସନ ଏବଂ ଯାହା କିଛି ଚିକିତ୍ସା ବ୍ୟବସ୍ଥା ନିମନ୍ତେ ଆବଶ୍ୟକ ତାହା ମଧ୍ୟ ବିକ୍ରମ ପଣ୍ଡାଙ୍କୁ ଯୋଗାଇ ଦିଆଯିବ। ଯେଭଳି ଭାବେ ସାଧାରଣ ରୋଗୀମାନଙ୍କୁ ଯେଭଳି ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏମକେସିଜି ପକ୍ଷରୁ, ସେଭଳି ଭାବେ ବିକ୍ରମଙ୍କୁ ମଧ୍ୟ ଯୋଗାଇ ଦିଆଯିବ ବୋଲି ଯିଏ ରହିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ ସେ ସୂଚନା ଦେଇଛନ୍ତି। ଠିକ ସେହିପରି ଯୋଉ ବିଜେଡି ନେତା ମଦନ ଦଳେଇ ରହିଛନ୍ତି, ତାଙ୍କର ମଧ୍ୟ ପୂର୍ବରୁ ଯେଭଳି ଭାବେ ଗୋଡ ଭାଙ୍ଗି ଯାଇଥିଲା ଏବଂ ଯେତେବେଳେ ଗୋଡରେ ପ୍ଲେଟ ପଡିଥିଲା ଏବଂ ସେଥିରେ ବ୍ରହ୍ମପୁର ଜେଲରେ ରହିଥିବା ସମୟରେ ସେ ଯେତେବେଳେ ଯୋଗ କରୁଥିଲେ ପଡିଯାଇଥିଲେ, ଯାହାଫଳରେ ତାଙ୍କର ଗୋଡରେ ପୁଣି ଥରେ ସେ ଯୋଉ ଅସ୍ତ୍ରୋପଚାର ହେଇଥିଲା, ସେ ଅସ୍ତ୍ରୋପଚାରରେ କିଛି ଆଘାତ ଲାଗିଛି, ଯାହାଫଳରେ ସେ ପୁଣି ଥରେ ବର୍ତ୍ତମାନ ଆଜି ଅର୍ଥୋପେଡିକ ବିଭାଗରେ ଚିକିତ୍ସିତ ପାଇଁ ଭର୍ତ୍ତି ହେଇଛନ୍ତି। ସେ ମଧ୍ୟ ଏମକେସିଜି ମେଡିକାଲର ବରିଷ୍ଠ ଚିକିତ୍ସକ ମାନଙ୍କ ଦ୍ୱାରା ମଧ୍ୟ ଚିକିତ୍ସା ହେବେ ଏବଂ ଏଇ ଦୁଇ ଜଣଙ୍କୁ ମଧ୍ୟ ଯୋଉ ରହିଛନ୍ତି ପୋଲିସ ବରିଷ୍ଠ ଅଧିକାରୀ ମାନେ, ସେମାନେ ମଧ୍ୟ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବେ ଏବଂ କୌଣସି ପ୍ରକାର ଲୋକଙ୍କୁ ଏମାନେ ମିଶି ପାରିବେ ନାହିଁ ସେ ନେଇ ମଧ୍ୟ କଟକଣା ଲାଗୁ କରିଛି ବ୍ରହ୍ମପୁର ପୋଲିସ। ଏବଂ ଏମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ମଧ୍ୟ ପୋଲିସ କର୍ମଚାରୀ ମଧ୍ୟ ତାଙ୍କର ଯୋଉ ବେଡ୍ ରହିଛି ସେ ବେଡ୍ ନିକଟରେ ମଧ୍ୟ ଜଗି ରହିବେ, କାହାରିକୁ ମଧ୍ୟ ସେ କଥାବାର୍ତ୍ତା ହେବେ ନାହିଁ। ଏବଂ ଜେଲର ମାନୁଆଲ ଏବଂ ଏହା ସହିତ କୋର୍ଟର ମାନୁଆଲ ମିଶିକି ଯୋଉ ପରିବାର ଲୋକଙ୍କ ସହିତ ସେମାନେ କିଛି ସମୟ ମଧ୍ୟ ପ୍ରତିଦିନ ଦେଖିପାରିବେ ଅର୍ଥାତ୍ କଥା କହି କଥା ହେଇପାରିବେ ଏବଂ ଯଦି ଚିକିତ୍ସା ସମ୍ବନ୍ଧୀୟ ଯଦି କୌଣସି ଅସୁବିଧା ରହୁଛି ତେବେ ସେ ନେଇ ମଧ୍ୟ ନିଜ ପରିବାର ଲୋକଙ୍କୁ ମଧ୍ୟ ସୂଚାଇ ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ସେ ନିହାତି ଭାବେ ଆଶା ରଖାଯିବ ଖୁବ୍ ଶୀଘ୍ର ବିକ୍ରମଙ୍କର ଯେଭଳି ଭାବେ ସ୍ୱାସ୍ଥ୍ୟାବସ୍ଥା ରହିଛି, ସେ ସ୍ୱାସ୍ଥ୍ୟାବସ୍ଥା ଠିକ ହେବା ପରେ ସେ ପୁଣି ଥରେ ବ୍ରହ୍ମପୁର ଜେଲକୁ ପଠାଯିବା ନେଇ ମଧ୍ୟ ବ୍ୟବସ୍ଥା କରିବ। ଏବଂ ଏଇଥି ମଧ୍ୟରେ ଯଦି କହିବା, ଆସନ୍ତା 17 ତାରିଖରେ ମଧ୍ୟ ଅତିରିକ୍ତ ଜିଲ୍ଲା ଦ୍ୱାରା ଯୋଉ ତୃତୀୟ କୋର୍ଟରେ ମଧ୍ୟ ଘଟଣା ନେଇ ଶୁଣାଣି, ମାମଲାକୁ ନେଇ ମଧ୍ୟ ଶୁଣାଣି ଅଛି ଏବଂ ଶୁଣାଣି ମଧ୍ୟ 5 ଜଣ ଜାମିନ ଆବେଦନ କରିଥିଲେ, ସେମାନଙ୍କର ଜାମିନ ଆବେଦନକୁ ମଧ୍ୟ ଶୁଣାଣି କରିବେ କୋର୍ଟ ବୋଲି ଯାହାକି ସୂଚନା ମିଳିଛି।
ଅନ୍ୟପଟେ ମଦନ ଦଳେଇଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି, ତାଙ୍କ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି, ତାଙ୍କର କ'ଣ ସମସ୍ୟା ସବୁ ରହୁଛି?
ଦେଖନ୍ତୁ, ମଦନ ଦଳେଇଙ୍କ ପୂର୍ବରୁ ଏକ ଦୁର୍ଘଟଣାରେ ଗୋଡଟି ଭାଙ୍ଗି ଯାଇଥିଲା ଏବଂ ସେଇ କ୍ରମରେ ଯେତେବେଳେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ଜେଲକୁ ଯାଇଥିଲେ ଏବଂ କିଛି ଦିନ ପୂର୍ବରୁ ହିଁ ସେ ଯେତେବେଳେ ଯୋଗ କରୁଥିଲେ ସେଇ ସମୟରେ ହିଁ ତାଙ୍କ ଗୋଡରେ ପୁଣି ଥରେ ଫ୍ରାକ୍ଚର ହେଇଥିଲା, ଯାହାଫଳରେ ଯୋଉ ରଡ ଦେଇ ତାଙ୍କର ଗୋଡକୁ ଠିକ କରାଯାଇଥିଲା ସେଇ ରଡ କିଛି ଅସ୍ତ୍ରୋପଚାରରେ କିଛି ମଧ୍ୟ ବର୍ତ୍ତମାନ ବ୍ୟାଘାତ ଆସିଛି, ଯାହାଫଳରେ ପୁଣି ତାଙ୍କୁ ଆଜି ଷ୍ଟ୍ରେଚରରେ ମଧ୍ୟ ଏମକେସିଜି ମେଡିକାଲକୁ ଅଣାଯାଇଥିଲା ଏବଂ ଏମକେସିଜି ମେଡିକାଲ
ସେଠାରେ ଚିକିତ୍ସା କରାଯିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କୈଳାସ।
ରଖାଯାଇଛି।